ମୋହନ ମାଝୀ ଯେତେବେଳେ ସେକେଣ୍ଡ ବଜେଟ୍ ଦେଉଛନ୍ତି, ସେତେବେଳେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି 7.2 ହେବ ବୋଲି କୁହାହେଉଛି। ଅର୍ଥାତ୍ ଗୋଟିଏ 8 ମାସ ଭିତରେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର 1.1% ଖସି ଆସିଛି। ୟାର ସ୍ପଷ୍ଟୀକରଣ ପ୍ରଥମେ ମୋହନ ମାଝୀ ସରକାର ଦେବା ଦରକାର ଯେ କାହିଁକି 1.1% ଆର୍ଥିକ ଅଭିବୃଦ୍ଧି ହାର ଖସୁଛି। ତାରିଣୀ ମନ୍ଦିର ପାଇଁ 50 କୋଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ 20 କୋଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଆମର ଭବିଷ୍ୟତ। ସେ ସମ୍ପର୍କରେ ମାତ୍ର 20 କୋଟି ଟଙ୍କା ବଜେଟ୍ ରଖୁଥିବା ସରକାର ମନ୍ଦିର ପାଇଁ 50 କୋଟି ଦେଉଛନ୍ତି। ବଜେଟକୁ ଦେଖିବା ପାଇଁ ହେଲେ ପ୍ରଥମ କଥା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ 2023-24ର ଆର୍ଥିକ ସର୍ଭେ ଯେତେବେଳେ ଉପସ୍ଥାପନ ହେଲା, ସେତେବେଳେ କୁହାହେଉଥିଲା ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି 8.3% ହେବ। ମୋହନ ମାଝୀ ଯେତେବେଳେ ସେକେଣ୍ଡ ବଜେଟ୍ ଦେଉଛନ୍ତି, ସେତେବେଳେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି 7.2 ହେବ ବୋଲି କୁହାହେଉଛି। ଅର୍ଥାତ୍ ଗୋଟିଏ 8 ମାସ ଭିତରେ ଓଡ଼ିଶାର ଆର୍ଥିକ ଅଭିବୃଦ୍ଧି ହାର 1.1% ଖସି ଆସିଛି। ୟାର ସ୍ପଷ୍ଟୀକରଣ ପ୍ରଥମେ ମୋହନ ମାଝୀ ସରକାର ଦେବା ଦରକାର ଯେ କାହିଁକି 1.1% ଆର୍ଥିକ ଅଭିବୃଦ୍ଧି ହାର ଖସୁଛି, କ'ଣ ପାଇଁ ଖସୁଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଯେଉଁ ଏଥର କୁହାହେଉଥିଲା ଯେ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ଟପିଯିବ, କିନ୍ତୁ ମାର୍ଜିନାଲ ଇନକ୍ରିଜ୍ ହେଇଛି, ମାତ୍ର 2.9 ଲାଖର ବଜେଟ୍ ହେଇଛି, 2.9 ଲାଖ କ୍ରୋଡ଼ର ବଜେଟ୍ ହେଇଛି। ଏବଂ ଯେଉଁ ଯେଉଁ ବିଶେଷ କରି କୃଷି କ୍ଷେତ୍ରରେ ବଜେଟ୍ରେ ଯେଉଁ ଭଳିଆ ବ୍ୟବସ୍ଥା ହେବା କଥା, ସେଭଳିଆ ବ୍ୟବସ୍ଥା ହେଇନି। ଏବଂ ଏ ବଜେଟ୍କୁ ଗୋଟିଏ ଧାଡ଼ିରେ ଆପଣ ବୁଝନ୍ତୁ କେମିତି ଯେ ତାରିଣୀ ମନ୍ଦିର ପାଇଁ 50 କୋଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ 20 କୋଟି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଆମର ଭବିଷ୍ୟତ। ଆଗାମୀ ଦିନରେ ସବୁକିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ନିୟନ୍ତ୍ରିତ ହେବ। ସେ ସମ୍ପର୍କରେ ମାତ୍ର 20 କୋଟି ଟଙ୍କା ବଜେଟ୍ ରଖୁଥିବା ସରକାର ମନ୍ଦିର ପାଇଁ 50 କୋଟି ଦେଉଛନ୍ତି। ଏବଂ 50 କୋଟି ଟଙ୍କା ଯେଉଁ ଦେଉଛନ୍ତି, ତାରିଣୀ ମନ୍ଦିର ପାଇଁ ଭି.କେ. ପାଣ୍ଡିଆନ କହୁଥିଲେ 50 କୋଟି ଆମେ ଦେଇଛୁ। ୟା ପୂର୍ବରୁ ମଧ୍ୟ ଯାଇଥିଲେ ମୋହନ ମାଝୀ, ସେ କହିଲେ ଆଉ 50 କୋଟି ଦେଇଛୁ। ଏବେ ପୁଣି ବଜେଟ୍ରେ କୁହାହେଉଛି 50 କୋଟି। ବାସ୍ତବରେ ସେ ସମାନ 50 କୋଟିକୁ ବାରମ୍ବାର ଡିକ୍ଲେୟାର କରାହେଉଛି ନା 50, 50, 50 ତିନିଟା? ୟାର ମଧ୍ୟ ସ୍ପଷ୍ଟୀକରଣ ଆସିବା ଦରକାର। ଉତ୍ତର ଓଡ଼ିଶା ବିକାଶ ପରିଷଦ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି, 200 କୋଟି ବଜେଟ୍ ମଞ୍ଜୁର ହେଇଯାଇଛି, ଅଥଚ ଦୁଇଟା ଯାକ ବିକାଶ ପରିଷଦ ଏପର୍ଯ୍ୟନ୍ତ ଗଠନ ହେଇନାହିଁ। ଟାସ୍କ ଫୋର୍ସ ଲେଭେଲରେ ଅଛି ଦୁଇଟା ଯାକ ପରିଷଦ। 500 କୋଟି ଟଙ୍କା ଦିଆହେଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଯାହାର ହେଡ଼୍ କେହି ନାହାନ୍ତି। ବିକାଶ ପରିଷଦ ନାହିଁ, 500 କୋଟି ଟଙ୍କାର ଆଲଟମେଣ୍ଟ ହେଇଛି। ଏବଂ ଗତ ଥର ବଜେଟ୍ରେ ଯେତିକି ଆଲଟମେଣ୍ଟ ହେଇଥିଲା, ତାର ପାଖାପାଖି 40% ଖର୍ଚ୍ଚ ନ ହେଇକରି ପଡ଼ିଛି। ତେଣୁ ଏଥର ମଧ୍ୟ ସେଇ ସମାନ କଥା, କେବଳ ବଜେଟ୍ ଆଲଟମେଣ୍ଟ ହେଇଛି, କିନ୍ତୁ ବଜେଟ୍ ଏକ୍ସପେଣ୍ଡିଚର କେତେ ହେଉଛି, ତାରି ଉପରେ ସବୁ କଥା ନିର୍ଭର କରୁଛି।